ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ବିଜ୍ଞାନ ଓ ବିଶ୍ୱ ଶାନ୍ତି ଅଧିବେଶନର ୭ମ ଦିବସ, 22/9/2024 ରିଖ। ଆଲୋଚନାର ବିଷୟବସ୍ତୁ ହେଉଛି ଆତ୍ମଜ୍ଞାନ, ପରମାତ୍ମିକ ଜ୍ଞାନ, ସାମାଜିକ ଜ୍ଞାନ ର ଦ୍ୱିତୀୟ ଭାଗ, ଦ୍ୱିତୀୟ ଦିନ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କୌରବ ସୈନ୍ୟ ଏବଂ ପାଣ୍ଡବ ସୈନ୍ୟଙ୍କ ମଧ୍ୟରେ ରଥ ଉପରେ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି ଆତ୍ମିକ ଶକ୍ତି ଏବଂ ପରମାତ୍ମିକ ଶକ୍ତିର ସଂଜ୍ଞା, ଡେଫିନିସନ, ତତ୍ତ୍ୱ ଇତ୍ୟାଦି। କ'ଣ କହୁଛନ୍ତି? ଆତ୍ମାଟା କିଭଳି? ଧନୁର୍ଧାରୀ ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଆତ୍ମା ଶକ୍ତି ଯେ କହୁଛନ୍ତି ଏଇଟା କିଭଳି? ତେଣୁ ତାର କିଛି ସଂଜ୍ଞା ଦେବାକୁ ହେବ। What is soul or what is God? ତେଣୁ କହୁଛନ୍ତି, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହ୍ୟତି ପାବକ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ ଅଚ୍ଛେଦ୍ୟଂ ଅକ୍ଲେଦ୍ୟଂ ଅଦାହ୍ୟଂ ଅଶୋଷ୍ୟ ଏବ ଚ ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟଂ ସନାତନ। ହେ ଧନୁର୍ଧାରୀ ଅର୍ଜୁନ, ଆତ୍ମା ଶକ୍ତି ଏଭଳି ଏକ ଜିନିଷ ଯାହାକୁ ଅଗ୍ନି ପୋଡ଼ି ପାରିବ ନାହିଁ, ଜଳ ଧୋଇ ପାରିବ ନାହିଁ, ପବନ ଶୁଖେଇ ପାରିବ ନାହିଁ, ଅଗ୍ନି ପୋଡ଼ି ପାରିବ ନାହିଁ ଏବଂ ଏହା ସବୁ ଜାଗାରେ ଅଛି, ସର୍ବଗତ, ସବୁଠାରେ ଗତ ଉପସ୍ଥିତ, କୋଣାନୁକୋଣ ସବୁ ଜାଗାରେ କୋଣାନୁକୋଣ ସର୍ବ। ଅଚଳ ବୋଇଲେ ସ୍ଥିର। ସ୍ଥିର ଶବ୍ଦଟା କ'ଣ? ପରିମାଣରେ ବଢ଼ିବ ନାହିଁ କି ପରିମାଣରେ କମିବ ନାହିଁ, ତା ବି ଗୋଟେ ସ୍ଥିର କୁହନ୍ତିନି। ବୁଝିପାରୁଛୁ ନା ନାହିଁ? ସ୍ଥିରର ଅର୍ଥ ବହୁତ, ଗତିଶୀଳ ସ୍ଥିର, ଆଉ ନା ସ୍ଥିର ଅଚଳ। ଅଚଳ ଆମେ କୁହନି ଅଚଳ ମହାମେରୁ, ମାନେ ସେ ମହାମେରୁ ହଟଳ ହେବାର ନାହିଁ, ଆଉ କ'ଣ କମିବାର ନାହିଁ କି ବଢ଼ିବାର ନାହିଁ, ଅଚଳ ସ୍ଥିର। ଏଇଭଳି ଭାବରେ ସଂଜ୍ଞା 5000 ବର୍ଷ ପୂର୍ବେ ଶ୍ରୀମଦ୍ ଭଗବତ ବିଜ୍ଞାନ ମହାଗ୍ରନ୍ଥରେ ସଂଜ୍ଞା ଦେଇଛନ୍ତି। ଆଉ ଆଜି ବି ତ ଜଡ଼ ବିଜ୍ଞାନ, ଜଡ଼ ବିଜ୍ଞାନ ବା କାରିଗରୀ ବିଜ୍ଞାନ ମାନେ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଉଭୟରେ ଦେଖନ୍ତୁ ଶକ୍ତି ତତ୍ତ୍ୱଟା କିପରି ରଖା କି ଶକ୍ତିର ବ୍ୟାଖ୍ୟା କେମିତି ଦିଆହେଉଛି। Energy can not be seen, can not be destroyed, can not be listened, can not be touched, can not be smelled ଇତ୍ୟାଦି ଇତ୍ୟାଦି। ଶକ୍ତିକୁ ଦେଖି ହେବ ନାହିଁ, ସ୍ପର୍ଶ କରି ହେବ ନାହିଁ, ସ୍ୱାଦ ବାରି ହେବ ନାହିଁ, ସୁଗନ୍ଧ କି ଦୁର୍ଗନ୍ଧ ଜାଣି ହେବ ଦ୍ୱାରା ଜାଣି ହେବ ନାହିଁ, କାନରେ ଶୁଣି ହେବ ନାହିଁ, ଇତ୍ୟାଦି ଇତ୍ୟାଦି। It is experienced by its work, function, performance ଇତ୍ୟାଦି। କେବଳ ଏହାକୁ ଜାଣି ହେବ, ଏକ୍ସପିରିଏନ୍ସ, ଅନୁଭବ କରିହେବ ତାହାର କାର୍ଯ୍ୟକାରିତାରୁ। ଯଦି କିଛି ଗୋଟାଏ ବସ୍ତୁ ବା ଜିନିଷ କାମ କରୁଛି, ଜାଣିବେ ତା ଭିତରେ ଶକ୍ତି ଅଛି। ଫ୍ୟାନ୍ଟା ଏବେ ମୁଣ୍ଡ ଉପରେ ବୁଲୁଛି ମାନେ ଫ୍ୟାନ୍ ଭିତରେ ବିଦ୍ୟୁତ ଶକ୍ତି କାମ କରୁଛି। ଆଉ ଫ୍ୟାନ୍ ଯଦି ମାନେ କାମ କରୁନି, ତାହେଲେ ଶକ୍ତି ନାହିଁ। ଏଇ ଅର୍ଥଟା ଯାଉଛି ଆଜ୍ଞା, ସଂଜ୍ଞାଟା ଦେଖନ୍ତୁ। ଠିକ୍ ସେମିତି ସେଟା ଅଚଳ ମାନେ ଆତ୍ମା ଶକ୍ତି ବି ସେଇଭଳି, ତାକୁ ଜାଣି ହେବ ନାହିଁ, କିଛି କରିହେବ ନାହିଁ। ଯେମିତି ଜଡ଼ ବିଜ୍ଞାନ କହୁଛି ସେଟା ସେମିତି ଆତ୍ମା ଶକ୍ତିକୁ କ'ଣ ଶୁଙ୍ଘି ହେବ ନା, ଦେଖି ହେବ ନା, ବାରି ହେବ ନା, ଧରି ହେବ ନା, କ'ଣ କରିହେବ? ଆଖିରେ ବି ଜାଣିବ ନାହିଁ। କେବଳ ତାର କାର୍ଯ୍ୟକଳାପରୁ ଜଣାପଡ଼ିବ ଏ ଶରୀର ଭିତରେ ଆତ୍ମା ଶକ୍ତିଟା ଅଛି ନା ନାହିଁ। ଯଦି ନାହିଁ, ତାହେଲେ ସବୁ ଡେଡ୍ ବଡି, ଆଉ 2 ଦିନ ପରକୁ ପଚି ସଢ଼ିଯିବ, ପୋକ ସାଲୁ ବାଲୁ ହେବେ। ଯାହାକୁ ଆମେ ସୁନ୍ଦର ଭାବରେ ଗୁରୁତ୍ୱ ଦେଉଛେ, ସେ ଭିତରେ ଥିବା ଆତ୍ମା ଶକ୍ତିକୁ ଗୁରୁତ୍ୱ ଦେଉନି। ଆମେ ଏଟାକୁ ଖାଲି ସଜଉଛେ, ହେଁ ସବୁ କରିବା। ତାହାର ମୂଲ୍ୟ କେତେ ଦିନ ଆଜ୍ଞା? ମାତ୍ର 2 ଦିନ। ନାଇଁ, ତାର ସେଟା କେତେ ମୂଲ୍ୟବାନ, ତାକତବାନ, ସ୍ଥାୟୀ ଅଛି ଆଜ୍ଞା, ଯାହାର ଆମେ ଗୁରୁତ୍ୱ ଦେଉଛେ? କିଛି ତାକତ ଗୁରୁତ୍ୱ ନାହିଁ ଆଜ୍ଞା। 2 ଦିନ ପରେ ପୋକ ମାଛି ସଲବଲ କରିବ, ବାସ୍ନା ହେବ, ପଚିଯିବ। ମଶାଣି ପଦାରେ ସ୍ଥାନ ଏଇଟା, ଆଉ କେଉଁ ଜାଗାରେ ସ୍ଥାନ ନାହିଁ। ବରଂ ମୁଦିଟା ଥିଲା ଆଜ୍ଞା, ଏ ଶରୀର ସେ ମଶାଣିକୁ ଯିବ, ମୁଦିଟା ଯିବ କେଉଁଠିକି? ଅଳଙ୍କାର ଦୋକାନୀକି ଯିବ ଇତ୍ୟାଦି। ତାର ଶେଷ ଗତି କେଉଁଠିକି ଯିବ? ଅଳଙ୍କାର। ଧରାଯାଉ ଅଳଙ୍କାରଟା ଟିକେ ଭାଙ୍ଗିଗଲା, ତାକୁ ମଶାଣିରେ ଫିଙ୍ଗିବେ କି ନା? ତାକୁ ରିଟର୍ନ ହେଇଯିବ, ଫେରିଯିବ ସ୍ୱର୍ଣ୍ଣ ଅଳଙ୍କାର। ହେଁ, ଆମେ କିନ୍ତୁ ଆମେ ଯେଉଁଟାକୁ ବଡ଼ କୋଟି କୋଟି ଟଙ୍କାର ସମ୍ପତ୍ତି ବୋଲି କହୁଛେ, ସେଇଟା ଯେ ମଶାଣି ପଦା, 2 ଦିନ ପରେ ଖାଲି ପୋକ ସଲବଲ କରିବ, ପଚା ଗନ୍ଧ ହେବ, ରଖିବନି। ଅଥଚ ଏଇଟାକୁ ଆମେ କେତେ ମୂଲ୍ୟ ଦେଉଛେ, ଯାହାର କିଛି ସ୍ଥାୟିତ୍ୱ ନାହିଁ। ଆଉ ଯେ ସେ ଭିତରେ ଯେ ଅକ୍ଷୟ, ଅଜର, ଅମର, ତାକୁ ଆମେ ଗୁରୁତ୍ୱ ହିଁ ଦେଇନି। ଖାଲି ଆମେ କହୁଛେ ତାକୁ ମୁଁ ହାଣିଦେବି। ଏ ହାଣିଦେବିଟା କେଉଁ ଶାସ୍ତ୍ର, କେଉଁ ମାନେ ଶ୍ରୀମଦ୍ ଭଗବତ ଗୀତା, ପବିତ୍ର କୋରାନ, ପବିତ୍ର ବାଇବେଲରେ ଏମିତି ଭାବନା ନାହିଁ ଆଜ୍ଞା ଯେ ମୁଁ ରାମକୁ ହାଣିଦେବି କି ଗୋବିନ୍ଦକୁ ହାଣିଦେବି କି ଜନ୍କୁ ହାଣିଦେବି କି ଅଲ୍ଲୀ ଭାଇଙ୍କୁ ହାଣିଦେବି କି ମୁସଲିମ ଭାଇଙ୍କୁ ହାଣିଦେବି। କେଉଁ ଜାଗାରେ ଲେଖା ନାହିଁ। କାହିଁକି କହିଲି ଜାଣିଛନ୍ତି? ବୁଝନ୍ତୁ, ମୁଁ ରାମକୁ, ମୁଁ ଗୋବିନ୍ଦକୁ ହାଣିଦେବି, ଏହାର ଅର୍ଥ କ'ଣ? ଏଟା ବହୁ ସୁଦ ମିଛ କଥାଟା। ଆମେ ମିଛରେ ବାୟା ହେଇଛେ। ବରଂ ମୋର କହିବାଟା ଉଚିତ ହେବ, ନାଇଁ ନାଇଁ, ମୁଁ କାଲି ଗୋବିନ୍ଦ ଶରୀରଟାକୁ ହାଣିକି ଖଣ୍ଡ ଖଣ୍ଡ କରିଦେବି, ଗୋବିନ୍ଦର ଶରୀରଟାକୁ ହାଣିକି ଖଣ୍ଡ ଖଣ୍ଡ କରିଦେବି। ଆଜ୍ଞା, ଗୋଟେ ବଡ଼ ମାନେ ଗୁଣ୍ଡା ଭାଇ ବି ଯଦି ଏଇ ମନ୍ତ୍ରଟା, ସେ ଏଇଟା ହେଉଛି ମନ୍ତ୍ର ନୁହେଁ ଆଜ୍ଞା, ଏଇଟା ହେଉଛି divine science theory. Divine science theory ମାନେ ତାର ଏନର୍ଜି ତତ୍ତ୍ୱ ଯାହା ଚାଲିଛି ଡିଭାଇନ୍ ସାଇନ୍ସଟା, ଯେ ଯଦି ଜଣେ ଚୋର, ତସ୍କର ହଉ, ଗୁଣ୍ଡା ହଉ, ଘାତକ ହଉ, ଯଦି ଘାତକ ବି କହି ଘୋଷିବ, ମୁଁ ଆଜି ଗୋବିନ୍ଦର ଶରୀରଟାକୁ ହାଣିକି ତିନି ଖଣ୍ଡ କରିଦେବି, ଆଜି ଗାଁର ଯେତିକି ଆତ୍ମା ଅଛନ୍ତି ତାଙ୍କର ଶରୀର ଗୁଡ଼ାକ ଖିନଭିନ କରିଦେବି, ଖାଲି ଏତିକି ଏଇ ଡେଫିନିସନଟା ମୁଖସ୍ଥ କରନ୍ତୁ, ଡିଭାଇନ୍ ସାଇନ୍ସ ଟେକ୍ନୋଲୋଜି ବୁଝନ୍ତୁ। ମୁଁ ଗାଁରେ ଯେତେ ଲୋକ ଅଛନ୍ତି ତାଙ୍କର ଶରୀର ଗୁଡ଼ିକୁ କାଟି କଲବଲ କରିବି, ତାଙ୍କର ଶରୀର ଗୁଡ଼ିକୁ କାଟି କଲବଲ କରିବି, ତାଙ୍କର ଶରୀର ଗୁଡ଼ିକୁ କାଟି କଲବଲ କରିବି। ଦେଖିବେ ସେ ସଙ୍ଗେ ସଙ୍ଗେ ଆଉ ଭୁଲ କିଛି କରିବେନି। କାରଣ who am I? ଯଦି ଆତ୍ମାର ଶରୀର ଗୁଡ଼ାକ କଲବଲ କରି, ମୋ ଭିତରେ ବି ଗୋଟେ ଆତ୍ମା ଅଛି, ଆଉ ସେ କରିବେନି। ବେଶୀ କହିବିନି, ଭୁଲିଯିବେ। ରହିଲି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଓମ୍ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରିକି ଅଧିବେଶନକୁ ବିଶ୍ରାମ ଦେଉଛୁ।